ବାହାନାଗା ଟ୍ରେନ୍ ଟ୍ରାଜେଡି ମାମଲାରେ ତନାଘନା। ଗିରଫ 3 ଅଭିଯୁକ୍ତଙ୍କୁ ମାରାଥନ ଜେରା ପରେ କୋର୍ଟ ଚାଲାଣ। ସେପଟେ ଆଉ 2 ରେଳ ଅଧିକାରୀଙ୍କୁ ଜେରା, ଅନ୍ୟ 3 କର୍ମଚାରୀଙ୍କୁ ସିବିଆଇ ସମନ। ଆଜି ସିବିଆଇ ହାଜର ହୋଇପାରନ୍ତି ସିବିଆଇରେ ଷ୍ଟେସନ ମାଷ୍ଟର। ଲୋକାର୍ପଣ ପୂର୍ବରୁ ଜଟଣୀ ରେଲୱେ ଫ୍ଲାଇଓଭରରେ ନଡ଼ିଆ ଭାଙ୍ଗିଲେ ବିଧାୟକ ସୁର ରାଉତରାୟ। ଦୀପ ଲଗାଇ ନଡ଼ିଆ ବାଡ଼େଇ କଲେ ପୂଜାର୍ଚ୍ଚନା। କହିଲେ ବର୍ଷା ହେଲେ ବ୍ରିଜରେ ଯିବେ ଲୋକେ। ଅଗଷ୍ଟ 15ରେ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି। ଅନୁଗୁଳରେ 5T ସଚିବ ଦ୍ୱିତୀୟ ଦିନରେ ଶୈଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଏବଂ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲେ। ମିଶନ ଶକ୍ତି କାଫେରେ ମାଣ୍ଡିଆରେ ତିଆରି ଇଡଲି, ଚକୁଳି, ସମ୍ବର ଖାଇଲେ। ମିଶନ ଶକ୍ତି ମହିଳାଙ୍କ ସହିତ କଥା ହେଲେ ବିକେ ପାଣ୍ଡିଆନ। ନେପାଳରେ ହେଲିକପ୍ଟର ନିଖୋଜ କ୍ରାସ୍, 5 ବିଦେଶୀଙ୍କ ସହିତ 6 ଜଣଙ୍କର ମୃତ୍ୟୁ ସୂଚନା। ସୋଲୁଖୁମ୍ବୁରୁ ଯାତ୍ରୀଙ୍କୁ ନେଇ କାଠମାଣ୍ଡୁ ଅଭିମୁଖେ ବାହାରୁଥିଲା ଉଡ଼ାଣ। କେମିତି ହେଲା ଦୁର୍ଘଟଣା, ତଦନ୍ତ ଆରମ୍ଭ।